ଆଜି ମାଲକାନଗିରିର ବାଲିମେଳା ବିଜ୍ଞାନ ଏବଂ ବୈଷୟିକ ମହାବିଦ୍ୟାଳୟରେ ପାଳିତ ହେଲା ମେରି ମାଟି ମେରା ଦେଶ ଏବଂ ୟୁବା ସମ୍ବାଦ ଭାରତ 2047 କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ଶହୀଦ ବୀର ଯବାନଙ୍କ ଅମରାତ୍ମାକୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଦେବା ସହିତ ସେମାନଙ୍କର ପରିବାରକୁ ସହନ ଶକ୍ତି ଏବଂ ଗୌରବର ବାର୍ତ୍ତା ଦିଆଯିବା ସହିତ 2047ରେ ଯୁବପିଢ଼ି କ'ଣ କରିବେ ଏବଂ କ'ଣ ଚିନ୍ତା କରିବେ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଲେଜ ଛାତ୍ରଛାତ୍ରୀଙ୍କୁ ବୁଝାଯିବା ସହିତ ଏକ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ କିପରି ଭଲ ପାଠ ପଢ଼ି ନିଜ ଗାଁଠାରୁ ସହର, ସହରଠାରୁ ଜିଲ୍ଲା, ଜିଲ୍ଲାଠାରୁ ରାଜ୍ୟ ଏବଂ ରାଜ୍ୟରୁ ନିଜ ଦେଶ ଭାରତ ପାଇଁ ଭବିଷ୍ୟତରେ କିଛି କରିପାରିବେ, ତାହା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବୁଝାଯିବା ସହିତ ନିଜ ଘରେ ଗଛ ଲଗାଇ ଗଛର କିପରି ଯତ୍ନ ନେବେ ଏବଂ 2047ରେ ସେହି ଗଛକୁ ଦେଖି ଆତ୍ମସନ୍ତୋଷ ଅନୁଭବ କରିବେ, ତାହା ଏହି ମେରି ମାଟି ମେରି ଦେଶ କାର୍ଯ୍ୟକ୍ରମ ମାଧ୍ୟମରେ ବୁଝାଯିବା ସହିତ ଉକ୍ତ କାର୍ଯ୍ୟକ୍ରମଟିକୁ ସମାପ୍ତି କରାଯାଇଥିଲା। କାଲିମେଳାରୁ ସଞ୍ଜୟ ଅଧିକାରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।